ବନ୍ୟା କ୍ଷୟକ୍ଷତି ଆକଳନ ପାଇଁ ଆଜି ଆସି ପହଞ୍ଚିଛନ୍ତି ଓଡ଼ିଶାରେ କେନ୍ଦ୍ରୀୟ ଟିମ୍। ଲଗାଣ ବର୍ଷା ପାଇଁ ଗତ ଅଗଷ୍ଟ ମାସରେ ରାଜ୍ୟରେ ଯେଉଁ ପ୍ରଳୟଙ୍କରୀ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା, 20ଟି ଜିଲ୍ଲା ବନ୍ୟା ପ୍ରଭାବିତ ହୋଇଥିଲା। ବନ୍ୟାର କ୍ଷୟକ୍ଷତି ଆକଳନ ପାଇଁ ଆଜି ଓଡ଼ିଶାରେ ପହଞ୍ଚି ସାରିଛନ୍ତି କେନ୍ଦ୍ରୀୟ ଟିମ୍। ଏହି ଟିମ୍ 2 ଦିନ ଧରି ଓଡ଼ିଶାର ସର୍ବାଧିକ ବନ୍ୟା ପ୍ରଭାବିତ 4ଟି ଜିଲ୍ଲା ଗସ୍ତ କରିବେ। ଏହାପରେ 17 ତାରିଖରେ ଅପରାହ୍ନରେ ରାଜ୍ୟ ସରକାରଙ୍କ ସହ ଆଲୋଚନା କରିବେ। ଏନେଇ ରାଜ୍ୟର ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଗୃହ ମନ୍ତ୍ରଣାଳୟର ଯୁଗ୍ମ ସଚିବ ପ୍ରବୀଣ ବଶିଷ୍ଠଙ୍କ ନେତୃତ୍ୱରେ ଏହି ଟିମ୍ ଆଜି ସକାଳେ ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଏହି ଟିମ୍ରେ କୃଷି, ଜଳସମ୍ପଦ, ସଡ଼କ ପରିବହନ, ରାଜପଥ, ଗ୍ରାମ୍ୟ ଉନ୍ନୟନ, ଅର୍ଥ ମନ୍ତ୍ରଣାଳୟର ଅଧିକାରୀମାନେ ସଦସ୍ୟ ଅଛନ୍ତି। ଦୁଷ୍ମନ୍ତ ବେହେରା ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଦୁଷ୍ମନ୍ତ, ଟିମ୍ କେତେବେଳେ ପହଞ୍ଚିଲେ ଏବଂ ତାଙ୍କର ପ୍ରଥମ ଗସ୍ତ କୁଆଡ଼େ ରହିଲା?
ଦେଖନ୍ତୁ ମନୋଜ, ଯେଉଁ ବନ୍ୟା କ୍ଷୟକ୍ଷତି ଆକଳନ ପାଇଁ ଯେଉଁ ଟିମ୍ ଆସିବା କଥା, କେନ୍ଦ୍ରୀୟ ଟିମ୍, ତାହା ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ଦେଖନ୍ତୁ, ସେପଟେ ଆମେ ସିଧାସଳଖ ଯିବା ତାଙ୍କଠାରୁ ପ୍ରତିକ୍ରିୟା ନେବା ପାଇଁ ଏବଂ ଯେଉଁ ରହିଛି।
ସବୁ ଦେଖିବେ।
ଆଜି କ'ଣ ଗୋଟାଏ ଦିନ ପାଇଁ?
ନା, ଆଜି ଦେଖିବେ, କାଲି ବି ଦେଖିବେ।
ସାର୍, ଆକ୍ଚୁଆଲି କ'ଣ ରହିଛି?
6 ଜଣ ଆସିଛନ୍ତି, 6 ଜଣ ଆସିଛନ୍ତି।
କାହା ଅଧ୍ୟକ୍ଷତାରେ ଆସିଛନ୍ତି?
ଯେଉଁ ଆମର ଇଣ୍ଟର ମିନିଷ୍ଟ୍ରିଆଲ ସେଣ୍ଟ୍ରାଲ ଟିମ୍ ଆସିଛନ୍ତି, ପ୍ରବୀଣ ବଶିଷ୍ଠ ଆମ ଟିମ୍ ଲିଡର।
6 ଜଣ ରହୁଛନ୍ତି।
ଆଉ ଆମର ଯିବେ ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ପୁରୀ।
ସେ 6 ଜଣ ଆଉ କିଏ କିଏ ରହୁଛନ୍ତି?
ଅଛନ୍ତି ଅମୃତପାଲ ସିଂ, ବିଜେନ୍ଦ୍ର ସିଂ, ଆଉ ସବୁ ଅନ୍ୟାନ୍ୟ ଅଛନ୍ତି। ଆଉ ସ୍ପେଶାଲ ରିଲିଫ କମିଶନର ପ୍ରଦୀପ ଜେନା। ସେ ଆସିଛନ୍ତି 6 ଜଣ। ଷ୍ଟେଟ୍ର ଆମର ରହିବେ ସେ ଡିଷ୍ଟ୍ରିକ୍ଟ କଲେକ୍ଟର ମାନେ ସବୁ ରହିବେ।
ଟିମ୍ ଦି ଭାଗରେ ବିଭକ୍ତ ହେଇଯିବେ ନା ଗୋଟେ?
ଦୁଇ ଭାଗ।
କୋଉ କୋଉ ଏରିଆ ଯିବେ?
ଗୋଟେ ଟିମ୍ ଯିବ ଆମର ଭଦ୍ରକ ଆଉ ଯାଜପୁର, ଆଉ ଗୋଟେ କେନ୍ଦ୍ରାପଡ଼ା, ପୁରୀ।
ସାର୍, ଆକ୍ଚୁଆଲି କ'ଣ ସେଠୁ ଆସିଲା ପରେ ଯେଉଁ ବୈଠକ ହବ, ବୈଠକ?
ସେଇଟା ବୈଠକ ଆମେ ଜାଣିନୁ।
ସାର୍, ଆପଣଙ୍କ ନାଁଟା?
ଦେଖନ୍ତୁ ମନୋଜ, ଯାହା ଶୁଣୁଥିଲେ, କେନ୍ଦ୍ରୀୟ ଟିମ୍ ବର୍ତ୍ତମାନ ଆସି ପହଞ୍ଚି ସାରିଛି ଏବଂ ଯେଉଁ 6 ଜଣିଆ ଟିମ୍ ଥିଲା, ଯେଉଁ 6 ଜଣିଆ ଟିମ୍ ବର୍ତ୍ତମାନ ପହଞ୍ଚି ସାରିଛି। ଏବଂ ସବୁଠୁ ବଡ଼ କଥା ଯେଉଁ କହିବା ଆମେ, ଯେଉଁ 6 ଜଣିଆ ଟିମ୍ ଥିଲା ଦୁଇ ଭାଗରେ ବିଭକ୍ତ ହେଇ ସେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଏବଂ ଗସ୍ତ କରିଛନ୍ତି। ଯେଉଁ 6 ଜଣିଆ ଟିମ୍ ଦୁଇ ଭାଗରେ ବିଭକ୍ତ ହେବ, ଭଦ୍ରକ, ଯାଜପୁର, ଯେଉଁ ରହିଛି କେନ୍ଦ୍ରାପଡ଼ା ଏବଂ ପୁରୀ ଗସ୍ତ କରିବେ ଏବଂ ଯାହା ରିପୋର୍ଟ ଆସିବ, ଯାହା ରିପୋର୍ଟକୁ ରାଜ୍ୟ ସରକାରଙ୍କ ସହିତ ଗତ ଆସନ୍ତାକାଲି ସିଏ ଯେଉଁ ରାଜ୍ୟ ସଚିବ ଅଛନ୍ତି ଅସିତ ତ୍ରିପାଠୀ, ମୁଖ୍ୟ ଶାସନ ସଚିବ, ତାଙ୍କ ସହିତ ଆଲୋଚନା କରିବେ। ଏବଂ ଯେଉଁ ଗତ ଲଗାଣ ବର୍ଷା, ଲଘୁଚାପ ଲଗାଣ ବର୍ଷାରେ ଯେଉଁ କ୍ଷୟକ୍ଷତି ହେଇଥିଲା, 20ଟି ଜିଲ୍ଲା ପ୍ରଭାବିତ ହେଇଥିଲା ଏବଂ 20ଟି ଜିଲ୍ଲା ଯେଉଁ ପ୍ରଭାବିତ ହେଇଥିଲା ସେଥିରୁ ସର୍ବାଧିକ ଯେଉଁ 4ଟି ଜିଲ୍ଲା ପ୍ରଭାବିତ ହେଇଥିଲା, ସେଥିପାଇଁ କେନ୍ଦ୍ରୀୟ ଟିମ୍ ଆସି ବର୍ତ୍ତମାନ ପହଞ୍ଚି ସାରିଛି ଏବଂ ଗସ୍ତ କରୁଛନ୍ତି। ସିଏ ବର୍ତ୍ତମାନ ଦୁଇ ଭାଗରେ ବିଭକ୍ତ ହୋଇ ଭଦ୍ରକ, ଯାଜପୁର ଏବଂ କେନ୍ଦ୍ରାପଡ଼ା, ପୁରୀ ଏଇ ଯେଉଁ ରହିଛି ଦୁଇ ଭାଗରେ ଟିମ୍ ବିଭକ୍ତ ହୋଇ ବର୍ତ୍ତମାନ ଗସ୍ତ କରିବେ ଏବଂ କ୍ଷୟକ୍ଷତି ଆକଳନ କରିବେ, ସ୍ଥାନୀୟ ଲୋକଙ୍କ ସହିତ ମିଶିବେ ଏବଂ ସେଠାରେ କିଭଳି ସ୍ଥିତି ରହିଛି, କାରଣ ଲଗାଣ ବର୍ଷା ଯୋଗୁଁ ଯେଭଳି ବନ୍ୟା ପରିସ୍ଥିତି ସୃଷ୍ଟି ହେଇଥିଲା ଏବଂ ତାକୁ ନେଇ ସେଠାରେ ପୁରା ଚାଷ ଉଜୁଡ଼ି ଯାଇଛି, ତାକୁ ନଜର ରଖି କେନ୍ଦ୍ର ସରକାରଙ୍କ ପକ୍ଷରୁ ଟିମ୍ ଆସିଛି। ଏବଂ ଯେଉଁ ରାଜ୍ୟ ସରକାର ଆକଳନ କରିଛନ୍ତି, ଏସ୍ଆର୍ସି ପକ୍ଷରୁ ଯେଉଁ କ୍ଷୟକ୍ଷତି ଆକଳନ କରାଯାଇଥିଲା, ସେଇ ରିପୋର୍ଟ ମଧ୍ୟ କେନ୍ଦ୍ରୀୟ ଟିମ୍କୁ ଦିଆଯିବ ଏବଂ ସେଇ ରିପୋର୍ଟ ଆଧାରରେ ଏବଂ ସିଏ ଯେଉଁ ଫିଲ୍ଡ ଭେରିଫିକେସନ୍ କଲା ପରେ ଯେଉଁ ରିପୋର୍ଟ ଆସିବ, ସେଇ ରିପୋର୍ଟକୁ ମିଳେଇବେ। ଏବଂ ଆସନ୍ତାକାଲି ଯେଉଁ ମୁଖ୍ୟ ଶାସନ ସଚିବ ଅଛନ୍ତି ଲୋକସଭା ଭବନରେ ତାଙ୍କ ସହିତ ଏକ ଉଚ୍ଚସ୍ତରୀୟ ବୈଠକ ହେବ ଏବଂ ପରବର୍ତ୍ତୀ ସମୟରେ ଯାହା ରିପୋର୍ଟ ଆସିବ ସେ କେନ୍ଦ୍ରୀୟ ଟିମ୍ ତାହା କେନ୍ଦ୍ର ସରକାରଙ୍କ ନିକଟରେ ଦାଖଲ କରିବେ। ମନୋଜ।
ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ ଏ ସମସ୍ତ ସୂଚନା ପାଇଁ। ଦୁଷ୍ମନ୍ତ ବେହେରା ଆମ ପ୍ରତିନିଧି ଯେଭଳି ସୂଚନା ଦେଉଥିଲେ ଯେ ଭୁବନେଶ୍ୱର ବିମାନ ବନ୍ଦରରେ କେନ୍ଦ୍ରୀୟ ଟିମ୍ ପହଞ୍ଚିବା ପରେ ସେମାନଙ୍କର ଗସ୍ତ କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି। 4ଟି ଜିଲ୍ଲା, ଯେଉଁ 4ଟି ଜିଲ୍ଲା ବିଶେଷ ଭାବେ ପ୍ରଭାବିତ ହୋଇଛି ଚଳିତ ବନ୍ୟାରେ, ସେଇ 4ଟି ଜିଲ୍ଲା ଏ ଟିମ୍ ଗସ୍ତ କରିବ। ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ପୁରୀ ଟିମ୍ ଯିବ ଏବଂ ସେଠି କ୍ଷୟକ୍ଷତିର ଆକଳନ କରାଯିବ। ଏଇ ଟିମ୍ ଦୁଇଟି ଭାଗରେ ବିଭକ୍ତ ହୋଇ 16, 17 ତାରିଖ 2 ଦିନ ଧରି ଇଏ 4ଟି ଜିଲ୍ଲାର ଗସ୍ତ କରିବେ ଏବଂ ଆସନ୍ତାକାଲି ଅପରାହ୍ନ 5ଟା ସମୟରେ ଲୋକସଭା ଭବନରେ ମୁଖ୍ୟ ସଚିବ ଅସିତ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଏକ ବୈଠକରେ ଏମାନେ ସାମିଲ ହେବେ ଏବଂ ଆସନ୍ତାକାଲି ସନ୍ଧ୍ୟାରେ ଏମାନେ ନୂଆଦିଲ୍ଲୀ ଫେରିଯିବାର କାର୍ଯ୍ୟକ୍ରମ ରହିଛି।